ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଏଇ ଫୁଡ଼୍ ଚ୍ୟାନେଲ୍ RS food ଲେନ୍କୁ ସ୍ୱାଗତ କରୁଛି। ଆଜି ଆମେ କଖାରୁରେ ଗୋଟେ ପିଠା ଆଇଟମ୍ ବନେଇବା ପାଇଁ ଯାଉଛୁ। କଖାରୁ ପିଠାଟିକୁ ମୁଁ ଦୁଇ ପ୍ରକାରରେ ବନେଇବି। ଗୋଟେ ଛାଣିକି ବନେଇବି ଏବଂ ଗୋଟେ ତାୱାରେ ସେକିକି ବନେଇବି। ଏଇ ପିଠାଟି ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେତେ ଭଲ ଲାଗେ। ଏଥିପାଇଁ ମୁଁ ନେଇଛି ଅଧ କେଜି କଖାରୁ। ଏଇଭଳି ଅଧ କେଜି କଖାରୁ ନେଇ ତାକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ଅଧ କପ୍ ପାଣିରେ ତାକୁ ସିଝେଇ ରଖିଛି। ଏହାକୁ ପ୍ରେସରରେ ଗୋଟେ ହୁଇସିଲ୍ ଦେଇ ମୁଁ ସିଝେଇ ଦେଇଛି। ଏଗୁଡ଼ିକ ଏବେ ଥଣ୍ଡା ହୋଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ପିଠା ତିଆରି କରିବା। ଏହି କଖାରୁ ପିଠାଟି ବନେଇବା ପାଇଁ ମୁଁ କଡ଼େଇଟିଏ ବସେଇ ନେଇଛି ଗ୍ୟାସ୍ରେ, ଗରମ ହୋଇଗଲାଣି। ବର୍ତ୍ତମାନ ସିଝେଇଥିବା କଖାରୁକୁ ଆମେ ସେଥିରେ ପକାଇଦେବା। ତାକୁ ସ୍ମାସରରେ ଏଇଭଳି ଟିକେ ଚକଟି ଦେବା। ଦେଖନ୍ତୁ, ଆମର କଖାରୁଟି ପୁରା ଚକଟି ହୋଇଯାଇଛି। ଏବେ ଆମେ ଏଥିରେ ଚାଉଳ ଚୁନା ପକାଇ ଜନ୍ତିବା। ପ୍ରଥମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ମୁଁ ଏଭଳି ଗୋଟେ ମେଜରିଂ କପ୍ରେ ଗୋଟେ କପ୍ ଚାଉଳ ଚୁନା ନେଇଛି। ତାକୁ ଏଥିରେ ଧୀରେ ଧୀରେ ଆମେ ଢାଳି ତାକୁ ଜନ୍ତିବା। ଜନ୍ତିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆମେ କମ୍ କରିଦେବା। ସେଥିରେ ଆମେ 2 ଟେବୁଲ୍ ସ୍ପୁନ୍ ଗୁଡ଼ ଦେଇଦେବା। ଆପଣ ଚାହିଁଲେ ଏଇଠି ଚିନି ମଧ୍ୟ ନେଇପାରିବେ। ଆପଣଙ୍କର ଯଦି ମିଠା ଟିକେ ଅଧିକ ଖାଉଥିବେ, ତାହେଲେ ଆଉ ଟିକେ ଅଧିକ ଗୁଡ଼ ନେଇପାରିବେ। ଜନ୍ତିବା ସମୟରେ ଆମେ ନଡ଼ିଆ କୋରା କିଛି ପକାଇ ନେବା। ମୁଁ ଫାଳେ ନଡ଼ିଆ କୋରି ନେଇଯାଇଛି। 2 ଟେବୁଲ୍ ସ୍ପୁନ୍ ପାନମଧୁରୀକୁ ଏଭଳି ଛେଚି ସେଥିରେ ପକାଇବା। ଦେଖନ୍ତୁ, ଆମର ଜନ୍ତୁଣିଟି ଟିକେ ତଥାପି ବି ପାଣିଆ ଅଛି, ତେଣୁ ଆମେ ସେଥିରେ ଆଉ ଟିକେ ଚୁନା ଦେବା। ମୁଁ ଗୋଟେ କପ୍ ନେଇଥିଲି, ଏବେ ଆଉ ଟିକେ ଚୁନା ପକାଇଲି। ଦେଖନ୍ତୁ, ଆମର କଖାରୁ ଏବଂ ଚାଉଳ ଜନ୍ତୁଣିଟି ହେଇ ଆସିଲାଣି, କଡ଼େଇରୁ ମଧ୍ୟ ଛାଡ଼ିଗଲାଣି। ଆମେ ଟିକେ ପାଣି ହାତ ହୋଇ ତାକୁ ହାତରେ ଏଭଳି ଗୁଳା କରି ଦେଖିବା। ଯଦି ଗୁଳା ହେଇଯାଉଛି, ତାହେଲେ ଆମର ଜନ୍ତୁଣିଟି ପୁରା ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଗ୍ୟାସ୍ଟି ବନ୍ଦ କରିଦେବା। ଏବେ ଆମେ ଏହାକୁ ଘୋଡ଼ଣୀ ଘୋଡ଼େଇ 2-3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଜନ୍ତୁଣିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଏଇଟା ଟିକେ ଗରମ ଅଛି, ତେଣୁ ଆମେ ଏଇ ଗରମ ଥିବା ଅବସ୍ଥାରେ ତାକୁ ଟିକେ ତେଲ ହାତ ହୋଇ ଦଳି ନେବା। ଏବେ ଆମେ ଏଥିରୁ ପିଠା ଗଢ଼ିବା। ହାତରେ ଅଳ୍ପ ତେଲ ଲଗେଇ ଏଇଭଳି ଛୋଟ ଛୋଟ ଗୁଳା କରି ଏଇଭଳି ପିଠା ଗଢ଼ିବା। ଦେଖନ୍ତୁ, ମୁଁ ଏଭଳି ପିଠା ଗୁଡ଼ିକୁ ଗଢ଼ି ନେଇଛି। ବର୍ତ୍ତମାନ ଆମେ ଏହାକୁ ଛାଣିବା। ମୁଁ ଏ ପିଠାଟିକୁ ଦୁଇ ପ୍ରକାରରେ କରିବି। ଗୋଟେ ଛାଣିକି କରିବି, ଆଉ ଗୋଟେ ତାୱାରେ ସେକିକି କରିବି। ବର୍ତ୍ତମାନ କଡ଼େଇରେ ମୁଁ ତେଲ ନେଇଯାଇଛି ଛାଣିବା ପାଇଁ, ଗରମ ହୋଇଗଲାଣି। ଏବେ ପିଠା ଗୁଡ଼ିକୁ ଧୀରେ ଧୀରେ ଏମିତି ଛାଡ଼ିବା। ପିଠାଟିକୁ ଯେତେବେଳେ ଆମେ ତେଲ ଗରମ କରି ଛାଣିବା, ହାଇ ଫ୍ଲେମ୍ରେ ଥିବ ସେତିକି ବେଳେ ଛାଣିବା। ତାପରେ ପିଠାକୁ ପକାଇବାର କିଛି ସମୟ ପରେ ଫ୍ଲେମ୍ଟିକୁ ମିଡ଼ିୟମ୍ କରିଦେବା। ଗୋଟେ ପଟ ଟିକେ ବ୍ରାଉନ୍ ହେଲେ ଆମେ ତାକୁ ଓଲଟେଇ ନେବା।
ଗୁଡ଼ିକ ଆମର ବ୍ରାଉନ୍ ହୋଇଗଲାଣି ପୁରା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ପିଠା ଗୁଡ଼ିକ ପ୍ୟାନ୍ରେ ଟିକେ ସେକି ନେବା। ସେଥିପାଇଁ ମୁଁ ସେଥିରେ 4 ଟେବୁଲ ସ୍ପୁନ୍ ତେଲ ପକାଉଛି। ଦେଖନ୍ତୁ, ତେଲ ଗରମ ହୋଇଗଲାଣି। ଏବେ ଆମେ ପିଠା ଗୁଡ଼ିକ ସେଥିରେ ଏଇଭଳି ଛାଡ଼ିଦେବା। ପିଠା ଗୁଡ଼ିକ ତାୱାରେ ସେକିଲା ବେଳେ ମଧ୍ୟ ଆମେ ଫ୍ଲେମ୍ଟିକୁ ମିଡ଼ିୟମ୍ କରିଦେବା ଏବଂ ଗୋଟେ ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା। ଗୋଟେ ମିନିଟ୍ ହୋଇଗଲାଣି। ଏବେ ଆମେ ଘୋଡ଼ଣୀଟି କାଢ଼ି ନେବା। ତାର ଗୋଟେ ପଟୁ ବ୍ରାଉନ୍ ହୋଇଯାଇଥିବ, ତେଣୁ ପିଠା ଗୁଡ଼ିକ ଆମେ ଏଇଭଳି ଓଲଟେଇ ନେବା। ପିଠା ଗୁଡ଼ିକ ଦୁଇ ପଟୁ ବ୍ରାଉନ୍ ହୋଇଗଲାଣି, ତେଣୁ ଆମେ ଏବେ ୟାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି ଦୁଇ ପ୍ରକାରର କଖାରୁ ପିଠା, ଛଣା ପିଠା ଏବଂ ସେକା ପିଠା। ଛଣା ପିଠାରେ ଆମର ଟିକେ ତେଲ ଅଧିକ, ସେକା ପିଠାରେ ତେଲ କମ୍। ତେଣୁ ଆପଣମାନଙ୍କ ପସନ୍ଦ ଅନୁସାରେ ଆପଣମାନେ ଛାଣିକି କିମ୍ବା ସେକିକି ଖାଇପାରିବେ। ସାଧାରଣତଃ କଖାରୁକୁ କେହି ଖାଇବା ପାଇଁ ଏତେ ପସନ୍ଦ କରନ୍ତି ନାହିଁ, ତେଣୁ ଏହାକୁ ଏଇଭଳି ସିଝାଇ ପିଠା କରିଦେଲେ ସମସ୍ତେ ଏହାକୁ ଖାଇପାରିବେ ଏବଂ ପସନ୍ଦ ମଧ୍ୟ କରିବେ। ଆପଣମାନେ ଥରେ ଏହାକୁ କରିକି ଖାଇକି ଦେଖନ୍ତୁ ଏବଂ ମୋ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।